ମୋତେ ଖୁସି କରିବୁ, ମୋ କତିକି ଆସିବୁ, ମୋର ଗେଲା ହେବୁ, ମୋ ଧନ ହେବୁ, ଆମେ ତୁ ଆସିବୁ। ଆମେ ମେସ୍ରେ ରହୁଥିଲୁ ତ ଆମେ ତୋ କହିକି ମେସ୍ ଓନରକୁ କହିକି ପଳେଇ ଆସିବୁ, ମୋ ବନ୍ଧୁ ଘରେ ରହୁଛି କହିକି ଆମ ଘରେ ମୋ କତିରେ ରାତିରେ ରହିବୁ, ସକାଳୁ ଯିବୁ। ଏମିତି ଦୁନିଆ ପ୍ରକାର ମେସେଜ କରିଛନ୍ତି। ଲଜ୍ ବି ଡାକନ୍ତି, ଆହୁରି ମାନେ ଦୁନିଆ ଦୁନିଆ ମାନେ ଇଏ କରନ୍ତି, ଆମ ପାଖରେ ବି ଅଛି।
ଧନ ଶୁଣୁ, ମୁଁ ଆଉ ତତେ ଫୋନ କରିବି ନାହିଁ।
ଆଜିକାଲି କେସ୍ କହୁଛନ୍ତି।
ନା, ମୁଁ ତୁ ଚାହିଁଲେ ମୁଁ ତତେ ସମୟ ଦେବି। ତୁ ଯଦି ଚାହିଁବୁ ସାର୍ ମୁଁ ଆଜି ରାତିରେ ରହିବି ଆପଣଙ୍କ ପାଖରେ, ମୁଁ ତୋ ପାଇଁ ରହିବି ଆସିକି।
ନା ସାର୍, ରାତିରେ ଆମ ଘରେ ମତେ କୋଉଠି ଛାଡନ୍ତିନି କୁଆଡେ। ଏମିତି ଯଦି ମୁଁ କୁଆଡେ ଯାଇଥିବି, ଆମ ଘରେ ମତେ ଫୋନ କରି ତୁ ପଳେଇ ଆଇ, ଏଇଟା ବନ୍ଦ ଯାଏନି।
ଆଉ ତୁ ଯଦି ମୋ ଗେଲା ହବୁ କହିବୁ ମୁଁ ଯିବି ଗେଲା ହେବି, ଆପଣ ଆଜି କୁହନ୍ତୁ ମୁଁ ଯାଇ ଗେଲା ହେବି, ମୁଁ କଣ କରିବି? ମୁଁ ତୋ ପାଇଁ ଆସିବି।
ପାଇଲା ଲୋ ଭଲ ବୋଧେ ପାଇଲା ଲୋ, ରସିକିଆ ହିନ୍ଦୀ ମାଷ୍ଟର, ରସିକିଆ ହିନ୍ଦୀ ମାଷ୍ଟର।
ପଲିଟିକାଲ ଅନର୍ସ, ଆମ ପଲିଟିକାଲ ଅନର୍ସର HOD ନିରଂଜନ ପଣ୍ଡା, ଯିଏକି ମୋତେ 6 ଟାଇମ୍ ପୂର୍ବରୁ, କିଛି ଦିନ ପୂର୍ବରୁ ମୋତେ କଲ୍ ବାରମ୍ବାର କରିଥିଲେ ଏବଂ ସିଏ କଲ୍ କରିକି ମୋତେ ତାଙ୍କ ରୁମ୍କୁ ଡାକନ୍ତି, ଏକୁଟିଆ ବେଳେ ଦେଖା କରିବା ପାଇଁ ରୁମ୍କୁ ଡାକନ୍ତି, ୱିଥ୍ ମୋତେ କୁହନ୍ତି କି ଯିବା ପାଇଁ ରୋଡ଼। ଏମିତି ବି 100ରୁ 100% ପ୍ରମାଣ ମୋ କତିରେ ଅଛି। ସେ ମୋତେ ମେସେଜ୍ କରିଛନ୍ତି, ଆଉ ତାଙ୍କୁ ମୁଁ କେମିତି ଶାନ୍ତି କରିବି, ଆଉ ମୋତେ ଲୁଚି ଲୁଚି ପ୍ରେମ କରିବୁ, ଏମିତି ମେସେଜ୍ କରନ୍ତି। ଆହୁରି ମଧ୍ୟ ଖରାପ କଥା କୁହନ୍ତି ଫୋନ୍ରେ, କାରଣ ଫୋନ୍ରେ ବର୍ତ୍ତମାନ ସିଷ୍ଟମ୍ ହେଇଯାଇଛି କି ରେକର୍ଡ଼ିଂ କଲେ ସେଇଟା ଫୋନ୍ରେ କହିଦେଉଛି, ରେକର୍ଡ଼ିଂ କରିହେଇନି। ଆଉ ଯେତିକି ମେସେଜ୍ କରେ ମୋ ମେସେଜ୍ ସବୁ ଅଛି। ସେ ମେସେଜ୍ କରିସାରିଲା ପରେ ସେ ଡିଲିଟ୍ ଫର୍ ଏଭ୍ରିୱାନ୍ ମାରିଦିଅନ୍ତି, ଯେଉଁଟାକି ମୁଁ ଏକ ନୂଆ ହ୍ୱାଟ୍ସଆପ୍ ଚଲାଉଥିଲି, ସେ ମେସେଜ୍ ସବୁ ଅଛି ଆଉ କିଛି ରେକର୍ଡ଼ିଂ ବି ଅଛି। ଅଭିଯୋଗ କରୁଛି କି ସେଭଳିଆ ସାର୍ ରହିଲେ ଆମ ଯୁବପିଢ଼ି ପାଇଁ ବହୁତ କ୍ଷତି ହେବ। ହଁ, ଏମିତି ବି ହେଇଥିଲା ପୂର୍ବରୁ ମୁଁ ଶୁଣିଥିଲି। ତ ସେ ଏମିତି ତାଙ୍କୁ ଫୋନ୍ କରିକି ଡାକନ୍ତି, ତାଙ୍କୁ ଦେଖା କରିବାକୁ କୁହନ୍ତି। ଗୋଟେ ଆଜ୍ଞା ଅଡ଼ିଓ ଭାଇରାଲ୍ ହେଇଥିଲା, ସେ ଅଡ଼ିଓ ବି ମୋ ପାଖରେ ଅଛି। ଏଭଳିଆ ଶିକ୍ଷକ ଆମର ଦରକାର ନାହିଁ। କଲେଜ କିଛି ତାଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, କାରଣ ଆମେ କ'ଣ ଶିଖିବୁ କଲେଜ ଆସିବୁ, ଆମେ କ'ଣ ଶିଖିବୁ? ନା, ମାର୍କ ତ କମେଇଛନ୍ତି ସେଟା ଠିକ୍ କଥା, ସିଏ ଆମେ ଯଦି ଆମର କିଛି ଭୁଲ ଥିବ ମାର୍କ କମେଇଛନ୍ତି, କିନ୍ତୁ ସେ ଯେଉଁ ଏମିତି ମେସେଜ୍ କରୁଛନ୍ତି କି କଲ୍ କରି ଡାକୁଛନ୍ତି ଦେଖା କରିବା ପାଇଁ, ଲଜ୍ ଡାକୁଛନ୍ତି ବୁଲିବା ପାଇଁ, ସେସବୁ ଠିକ୍ କରୁନାହାନ୍ତି। ଯଦି ଆମକୁ ବହୁତ ଇଲିଗାଲ ବହୁତ ପ୍ରୋବ୍ଲେମ୍ ହେଉଛି ଆମର। ସେଭଳିଆ ସାର୍ଙ୍କୁ ଟୋଟାଲି କଲେଜରୁ କଢ଼ାଯାଉ।
ନିରଂଜନ ପଣ୍ଡାଙ୍କ ନାଁରେ ସେ ଆମର ଫିଫ୍ଥ ସେମିଷ୍ଟାରରେ କୋର DSC 2ରେ ସମସ୍ତଙ୍କର ପ୍ରାୟ ମିନିମମ୍ 8-10 ଜଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ହେଇଥାଉ ପାଇଁ, ନହେଲେ ମାର୍କ କ'ଣ ପାଇଁ ମାନେ ବହୁତ କମ୍ ମାର୍କ ଆସିଛି। ଆମେ ତାଙ୍କୁ କାଲି ଫୋନ୍ କଲି କି କହିଲି ସାର୍ ଏମିତି କ'ଣ ହେଇଛି? ସାର୍ କହିଲେ କାଲି କଲେଜକୁ ଆସ, ଆମେ କଥା ଦେଖିବା। ମୁଁ କଲେଜରୁ ଆସିକି ପ୍ରିନ୍ସିପାଲ୍ ସିଏ ଆସିନଥିଲେ, ପ୍ରିନ୍ସିପାଲ୍କୁ ଯାଇକି ଦେଖା କଲି। ପ୍ରିନ୍ସିପାଲ୍ କହିଲେ ଏଇଟା ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ, ଇଏ କରିପାରିବେ। ବାସ୍ ଏତିକି କହିକି ମୁଁ ସିକ୍ସ ମାନେ ଆପ୍ଲିକେସନ୍ ଲେଖିବାକୁ ଯାଉଥିଲି, ସେ ଆସିଲେ। ମୁଁ କହିଲି ସାର୍ ଆମର ଏଇଟା କ'ଣ ପାଇଁ ଏମିତି ହେଇଛି? ମୁଁ ଏତିକି କହିଛି କି ନାହିଁ, ମୋତେ ସେଠି ସମସ୍ତେ ଆଉ ଅଲଗା ପ୍ରିନ୍ସିପାଲ୍ ବି ଅଛନ୍ତି, ମୋତେ ତାଙ୍କ ଆଗରେ ଗୋଟେ ପୁରା ଚଟକଣା ଜୋରରେ ମାରିଲେ ମୋ କନମଳିକି। ମୁଁ ଯେମିତି ମାନେ କାନ୍ଦିବାକୁ ଲାଗିଲି, ସେ ମୋତେ କହୁଛନ୍ତି ଯଦି କାନ୍ଦିବୁ ଆହୁରି ତୋତେ ବାଡ଼େଇବି, ତୁ ମୋର କ'ଣ କରିବୁ, ପୋଲିସ ମୋର ମୋ ପକେଟରେ ପୋଲିସ, ମୁଁ ତୋତେ ମୁଁ ପୋଲିସ, ମୁଁ ଯଦି ଫୋନ୍ କରିବି FIR ହେବ, ତୁ କ'ଣ ଏତେ ଇଏ ହେଉଛୁ, ଇଏ ସିଏ, ତୋତେ ଏମିତି ମାନେ ମୋତେ ମାନେ କୌଣସି ସ୍କୁଲଠୁ ଆରମ୍ଭ କରି ମାନେ ପ୍ରଥମରୁ ଦଶମ ଯାଏଁ ଅଛି ଦଣ୍ଡମୁକ୍ତ ଅଞ୍ଚଳ, ଇଏ କ'ଣ ପାଇଁ ମୋତେ ମାନେ ସମସ୍ତଙ୍କ ସାମ୍ନାରେ ମୋତେ ମାନେ ହାତ ଉଠେଇଲେ, ମୋର ସେଇଟା ଜାଣିବାର ଅଛି। ମୁଁ ଦାବି କରିବାକୁ ଚାହୁଁଛି ସିଏ ମୋତେ କେଉଁ ଅନୁସାରେ କେଉଁ ଏଥିରେ କେଉଁ ଧାରାରେ ସେ ମୋତେ ହାତ ଉଠେଇଲେ, ସେ ମୋତେ ଆଗେ କହିପାରଦେବେ। କାର୍ଯ୍ୟାନୁଷ୍ଠାନ ତାଙ୍କୁ କଲେଜରୁ ନିଲମ୍ବିତ କର। ମୋତେ ବି ସେମିତି ବାରମ୍ବାର ଫୋନ୍ କରନ୍ତି, କେବଳ ମୋର ନୂଆ ଭର୍ସନ୍ ଫୋନ୍ ବୋଲି ମାନେ ରେକର୍ଡ଼ିଂ କରିବନି, ରେକର୍ଡ଼ିଂ କରିଗଲେ ତାଙ୍କୁ ମାନେ ଅଟୋମେଟିକ୍ ଜଣାପଡ଼ିଯାଏ ରେକର୍ଡ଼େଡ଼ ବାଇ କହିଦିଏ ବୋଲି ସେ ରେକର୍ଡ଼ିଂ କରିପାରେନି, କିନ୍ତୁ ତାଙ୍କ ମେସେଜ୍ ରେକର୍ଡ଼ ସବୁ ଅଛି। ଆ ପୂର୍ବରୁ ବି ମାନେ ଆଉ ଅଲଗା ଆମ ଉପରେ ବି ଛୁଆଙ୍କୁ ବି ଏମିତି ହଇରାଣ କରିଛନ୍ତି, ତାଙ୍କର ବି ମାନେ ପ୍ରମାଣ ଅଛି। ଧମକ ବି ହଁ ଏମିତି ଧମକ ଦେଲେ, ଧମକ ବି ଦିଅନ୍ତି, ମୋତେ ଖୁସି କରିବୁ, ମୋ କତିକି ଆସିବୁ, ମୋର ଗେଲା ହେବୁ, ମୋ ଧନ ହେବୁ, ଆମେ ତୁ ଆସିବୁ। ଆମେ ମେସ୍ରେ ରହୁଥିଲୁ ତ ଆମେ ତୋ କହିକି ମେସ୍ ଓନରକୁ କହିକି ପଳେଇ ଆସିବୁ, ମୋ ବନ୍ଧୁ ଘରେ ରହୁଛି କହିକି ଆମ ଘରେ ମୋ କତିରେ ରାତିରେ ରହିବୁ, ସକାଳୁ ଯିବୁ, ଏମିତି ଦୁନିଆ ପ୍ରକାର ମେସେଜ୍ କରିଛନ୍ତି। ଲଜ୍ ବି ଡାକନ୍ତି, ଆହୁରି ମାନେ ଦୁନିଆ ଦୁନିଆ ମାନେ ଇଏ କରନ୍ତି, ଆମ ପାଖରେ ବି ଅଛି, ସେ ବି କହିହେବନି। ଆମେମାନେ ଚାହୁଁଛୁ ଯେ ତାଙ୍କୁ କଲେଜ ନିଲମ୍ବିତ କରାଯାଉ, ନହେଲେ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହେଲା ଫିଫ୍ଥ ସେମିଷ୍ଟର ଖାତାଟା ଆପଣ ଦେଖିଛନ୍ତି। ମୁଁ କହିଲି ଫିଫ୍ଥ ସେମିଷ୍ଟର ଭ୍ୟାଲୁଏସନ୍ ଏଠି ହେଇନାହିଁ, ଭ୍ୟାଲୁଏସନ୍ଟା ଜୋନ୍ ବାହାରେ ହେଇଥିଲା, ଆମେ ଖାତା ଦେଖିନାହୁଁ। ମୁଁ ତାକୁ ଏହା କହିଲି। ତାପରେ ମୋତେ ବିଭିନ୍ନ ଯୁକ୍ତିତର୍କ କଲା। ମୁଁ କହିଲି ଆରେ ଫିଫ୍ଥ ସେମିଷ୍ଟର ଏଠି ହେଇନାହିଁ, ଭ୍ୟାଲୁଏସନ୍ ଜୋନ୍ ବାହାରେ ହେଇଛି, ଆଉ ତୁମେ ସେମିତି ମାନେ ଆଡ଼ୁ ସାଡ଼ୁ ଅଭଦ୍ରାମି କଥାବାର୍ତ୍ତା କରନି। ପୁଣି ତାକୁ କଲେଜକୁ ଡାକିଲି, ମୁଁ କହିଲି କଲେଜକୁ ଆସ, ଆମେ କଣ୍ଟ୍ରୋଲ ଗୋଟେ ଫରୱାର୍ଡ଼ିଂ ଲେଖିକି ଦେବୁ, ଏମିତି ଆଗରୁ ବହୁତ ହେଇଛି, ସମାଧାନ ହେଇଛି, ଏଇଟା ମାନେ ୱାନ୍ ଡିଜିଟ୍ ମାର୍କ ତାର ରହିଥିଲା DSC 2 ପେପରରେ, ତାକୁ କହିଲୁ। ତାପରେ ସେ କଲେଜକୁ ଗଲା, ପୁଣି ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ଯେମିତି ମୁଁ ଟିକେ ବିରକ୍ତି ତାପରେ ପ୍ରକାଶ କଲି। ବିରକ୍ତି ପ୍ରକାଶ କଲି, ଅଫିସରେ ଲେଖା ଲେଖି ଦିଆହେଲା। ସେ ମୋ ନାଁରେ କ'ଣ ସତ ମିଛ ଗୋଟେ ଏଲିଗେସନ୍ କରିଛି, କଥା କରି ଗୋଟେ କ'ଣ ଏମିତି ଲେଖିକି ଦେଇଛି। କିନ୍ତୁ ସେ ଯାହା ସବୁ ଅନ୍ୟ ଯାହା ଅଭିଯୋଗ କରୁଛି ସେ ବିଷୟ ସବୁ ମୁଁ କିଛି ଜାଣିନି ସବୁ। ଆଉ ସେ କଥା କହୁଛି, ସେ ଯଦି ତାର ଏତେ କଥା ଥିଲା, ଅଭିଯୋଗ ଥିଲା, ସେଟା ସେ ଆଗରୁ ଜଣାଇବା କଥା ଥିଲା। ପୁରା ସେଟା ହଁ, ସେଟା ସତ୍ୟାସତ୍ୟ ନଥିଲା ସେଥିରେ। ତ ମୁଁ କହିଲି, ମୁଁ ତୁମେ ପୋଲିସରେ ଯାଇ ଚ୍ୟାଲେଞ୍ଜ ବି କର। ମୁଁ କହିଥିଲି ସେ, ମାନେ ତୁମେ ପୋଲିସରେ ଚ୍ୟାଲେଞ୍ଜ କର, ଏମିତି ସତ ମିଛ କିଛି କରନି। କାରଣ ଜଣଙ୍କ ବିଷୟରେ ଟିକେ ଅନୁଧ୍ୟାନ କର, ଅନୁଶୀଳନ କରି ଚିନ୍ତା କରି ଟିକେ କୁହ, କହିବ କିଛି ଅଭିଯୋଗ କରିବା ତାକୁ ମନା ନାହିଁ, ଅଭିଯୋଗ କରିପାରିବ, କିନ୍ତୁ ଟିକେ ଚିନ୍ତା କରି କୁହ କଥା।
ଅଡିଓ ବି ମୋ ପାଖରେ ଅଛି। ନା, ସେଟା ଶୁଣ, ସେ ଯୋଉ ଇଏଟା ଦେଖା। ମେସେଜଟା
ସ୍କ୍ରିନସଟ୍ଟା ଦେଖା।
ମୁଁ ମାନେ ମୋତେ କେହି ଡାକିନାହାନ୍ତି, ମୁଁ ଶୁଣିଲି ତ ସେ ପିଲାଟା ଅଭିଯୋଗ କରିଛି, ଗୋଟେ ଲେଖିକି ଦେଇଛି ମାରିଥିଲି ବୋଲି।
ଆଉ
ମୁଁ ସେଥିପାଇଁ ଆସିଥିଲି, ମୋର ପାଖରେ କାମ ଥିଲା,
କରିଠି
ମାନେ ବୁଲେ।
ଆସିଲି, ମୁଁ ପୋଲିସ ଷ୍ଟେସନ ଆସିଥିଲି। ଆଉ ମୋତେ ସେମାନେ ମୋ ନଲେଜକୁ ଆସିଲେ ଯେ ପୋଲିସ ଷ୍ଟେସନରେ ପିଲା ଆସିଛନ୍ତି
ଆହୁରି ଅଛି, ଏଇ ଗୋଟାଏ ଥାଉ।
ନା ଆପଣ ମୋତେ ସେମାନେ ଇନଫର୍ମେସନ୍ ସେ ଆଜି ଇଭିନିଂ ଡାକିଥାନ୍ତି ବୋଲି ମୁଁ ଖବର ପାଇଲି। ଆଉ ତେଣୁ ମୁଁ ଗୋଟେ ଅନ୍ୟ କାମରେ ଥିଲି, ମୁଁ ପାଖାପାଖି ଥିଲି ଯେହେତୁ ମୁଁ ନାଇଁ।
ଘୁଞ୍ଚେ।
ଶୁଣନ୍ତୁ, ଆପଣମାନେ ଭଲ ମୋତେ ସବୁ ଜାଣିଛନ୍ତି, ସମସ୍ତେ ମୋ ସହିତ ଓତଃ ପ୍ରୋତଃ ଭାବେ ଜଡ଼ିତ, ପରିଚିତ ସବୁ ମୋ ସହିତ, ଆପଣମାନେ ପରିଚିତ, ସମସ୍ତେ ଜାଣିଛନ୍ତି।
ସେ।
ସେଟା ପୁରା କହୁଛି, ସେଇ ଯେଉଁ ପିଲା ଅଭିଯୋଗ କଲା ସେଟା ଆଗରୁ ସେଟା କରିବା ଦରକାର ଥିଲା।
ଥାଉ।
ନା ନା, ସେଟା ମୋର ନୁହେଁ, ସେଟା ସବୁ ଜାଣିଛନ୍ତି କଥା ସବୁ। ପିଲାଟା ମୋତେ ବିଭିନ୍ନ କଥା ବିଭିନ୍ନ ମାଧ୍ୟମରେ କାମ କରିଥିଲା, ସେଥିରେ କିଛି ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ମୁଁ ସେ ପିଲାକୁ ବହୁତ ସହଯୋଗ ବି କଲି। ମୁଁ ଯେତେ ପିଲାଙ୍କୁ ସବୁ ମୁଁ ସହଯୋଗ, ସମସ୍ତେ ଆପଣ ଜାଣିଥିବେ କଥା। ନା ନା ନା, ମୁଁ ସେଗୁଡ଼ା କହିବି ନା ନା, ସେଗୁଡ଼ା ଭୁଲ କଥା, ସେ ସବୁ ଭୁଲ, ସେମିତି ହୁଏନି, କେବେ ହୁଏନି, କେବେ
ଆଚ୍ଛା, ଛାଡ଼ି ଦଉଛୁ ସେଟା।
ନା, ମୋର ଗୋଟେ ଅନୁରୋଧ ରହିଲା, ସେଇଟା କ୍ଲୋଜ।
ହବ ବି ନାହିଁ ସେମିତି। ମୁଁ ବହୁତ କୋଅପରେଟ୍ କଲି ପିଲାଙ୍କୁ।
ନା, ସେ ଅଡ଼ିଓଟା ଆମେ ଛାଡ଼ି।